ଜୟ ଜଗନ୍ନାଥ, ନମସ୍କାର। ଆଜି ହେଉଛି 27 ଜୁଲାଇ 2020 ମସିହା, ଶ୍ରାବଣ ମାସ ଶୁକ୍ଳପକ୍ଷ ସୋମବାର। ଆଜିର ତିଥି ହେଉଛି ସପ୍ତମୀ ତିଥି। ଦିନ 7ଟା 13 ମିନିଟ୍ ପର୍ଯ୍ୟନ୍ତ ସପ୍ତମୀ ରହିବ। ଦିନ 7ଟା 13 ମିନିଟ୍ ପରେ ଅଷ୍ଟମୀ ଭୋଗ ହେବ। ଆଜିର ନକ୍ଷତ୍ର ହେଉଛି ଚିତ୍ରା ନକ୍ଷତ୍ର, ଦିନ 11ଟା 6 ମିନିଟ୍ ପର୍ଯ୍ୟନ୍ତ, ତାପରେ ସ୍ୱାତି ନକ୍ଷତ୍ର ଭୋଗ ହେବ। ଆଜି ସୂର୍ଯ୍ୟ ଅବସ୍ଥାନ କରିବେ କର୍କଟ ରାଶିରେ ଏବଂ ଚନ୍ଦ୍ର ଅବସ୍ଥାନ କରିବେ ତୁଳା ରାଶିରେ। ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କର ଆଜି ହେଉଛି ଘାତବାର। ଆସନ୍ତୁ ଆଲୋଚନା କରିବା 12ଟି ରାଶିର ରାଶିଫଳ ସମ୍ପର୍କରେ। ପ୍ରଥମେ ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ। ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କର ଆଜି ଆପଣ ବନ୍ଧୁଙ୍କ ସାହାଯ୍ୟ ସହଯୋଗରେ ଆଗକୁ ବଢ଼ିବେ। ଆପଣଙ୍କୁ ବନ୍ଧୁଙ୍କର ସାହାଯ୍ୟ ଏବଂ ପରାମର୍ଶ ଲାଭ ହେବ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କୌଣସି ଏକ ସୁସମ୍ବାଦ ଆପଣଙ୍କୁ ଆଜି ପ୍ରାପ୍ତ ହୋଇପାରେ। ଯଦି ପୁତ୍ର କନ୍ୟାମାନଙ୍କର ବିବାହ ଆଦି କାର୍ଯ୍ୟରେ କୌଣସି ବିଘ୍ନ ଆସୁଥିଲା, ତାହେଲେ ବିବାହ ସମ୍ବନ୍ଧୀୟ ମଧ୍ୟ କୌଣସି ଶୁଭ ସୂଚନା ଆପଣଙ୍କୁ ଆଜି ପ୍ରାପ୍ତ ହୋଇପାରେ। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି କର୍ଣ୍ଣ ସମ୍ବନ୍ଧୀୟ ରୋଗ ଆପଣ ଭୋଗି ପାରନ୍ତି। କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କର ଆଜି ବୃଥା ଯାତ୍ରା। ଯଦି ଆପଣ ବାହାରକୁ ଯାତ୍ରା କରୁଛନ୍ତି, ତାହେଲେ ସେ ଯାତ୍ରା ଆଜି ହୁଏତ ଆପଣଙ୍କର ସଫଳ ନ ହୋଇପାରେ। ତ ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କର ଆର୍ଥିକ ସମସ୍ୟାର ସମାଧାନ ହେବ। ଯଦି ଆପଣ କୌଣସି ଠାରେ ଇନଭେଷ୍ଟମେଣ୍ଟ କରିଥିଲେ, ରିଟର୍ଣ୍ଣ ଆପଣଙ୍କୁ ମିଳୁନଥିଲା, ତାହେଲେ ସେଥିରେ ଆଜି ନୂତନ ଆଶାର ସଞ୍ଚାର ହେବ। କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆପଣଙ୍କର ଶତ୍ରୁ ବୃଦ୍ଧି ହେବେ ଏବଂ ଆପଣ ଶତ୍ରୁମାନଙ୍କ ଦ୍ୱାରା ଆଜି ସମସ୍ୟାରେ ପଡ଼ିପାରନ୍ତି। ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କର ଯଦି ଆପଣ କୌଣସି ପରୀକ୍ଷା ଦେଇଥିଲେ, ତାହେଲେ ସେଥିରେ ଆଜି ଭଲ ଆପଣଙ୍କର ରେଜଲ୍ଟ ଆସିବ, ଆପଣଙ୍କୁ ଆଜି ସଫଳତା ପ୍ରାପ୍ତ ହେବ। ଆପଣ ଯଦି ରାଜନୈତିକ କ୍ଷେତ୍ରରେ ଅଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଅନେକ ସୁଫଳ ପ୍ରାପ୍ତ ହେବ। ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କର ପାରିବାରିକ ଅଶାନ୍ତି, ପାରିବାରିକ କଳହ ଯୋଗୁଁ ଆପଣ ଆଜି ଚିନ୍ତିତ ଏବଂ ବିବ୍ରତ ରହିବେ। ଧନୁ ରାଶିର ବ୍ୟକ୍ତି ବିଶେଷମାନଙ୍କର ଭ୍ରମଣ ଯୋଗ ରହିଛି। ଆପଣ କୌଣସି ଦୂର ସ୍ଥାନକୁ ଆଜି ଭ୍ରମଣ କରିପାରନ୍ତି। ବର୍ତ୍ତମାନ ମକର ରାଶିର ବ୍ୟକ୍ତି ବିଶେଷମାନଙ୍କର ଆଜି ଆୟ ବୃଦ୍ଧି ହେବ। ଆପଣଙ୍କର କୌଣସି ନୂତନ କର୍ମକ୍ଷେତ୍ର ପାଇଁ ଆପଣ ଆଜି ଯୋଜନା କରିପାରନ୍ତି। ଆର୍ଥିକ ଯାହା ସମସ୍ୟା ଥିଲା, ତାର ସମାଧାନର ବାଟ ମଧ୍ୟ ଆଜି ଖୋଲିବ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ଧାର୍ମିକ ଅନୁଷ୍ଠାନ, ଧାର୍ମିକ କର୍ମରେ ଆପଣଙ୍କର ମନ ବିଶେଷ ମାତ୍ରାରେ ଆପଣଙ୍କର ମନ ଆଜି ସେଥିରେ ରହିବ। ଆପଣ ଧାର୍ମିକ କ୍ଷେତ୍ରରେ ମଧ୍ୟ ଆଜି କାର୍ଯ୍ୟକ୍ରମରେ ଯୋଗ ଦେଇପାରନ୍ତି। ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କର ମାନସିକ ଦୁଶ୍ଚିନ୍ତା, ମାନସିକ କ୍ଲେଶ ଆଜି ଆପଣଙ୍କୁ ଭୋଗ କରିବାକୁ ପଡ଼ିବ। ତ ଆଲୋଚନା କଲେ 12ଟି ରାଶିର ରାଶିଫଳ ସମ୍ପର୍କରେ। ଆଜି ଆମେ ପୂର୍ବ ଅଧ୍ୟାୟରେ ଆଲୋଚନା କରିଥିଲେ ଠାକୁର ଘର କେଉଁ ଦିଗରେ ରହିବା କଥା। ଆଜି ଆଲୋଚନା କରିବା ଠାକୁର ଘରେ ମୂର୍ତ୍ତି ଆମେ କିପରି ରଖିବା ଉଚିତ। ପ୍ରଥମ କଥା, ଘରେ ଆମେ ମନ୍ଦିର କରିବା ଠିକ ନୁହଁ। ଘରେ କେବଳ ପୂଜା ଘର ଆମେ କରିପାରିବା, କିନ୍ତୁ ମନ୍ଦିର ଯାହାକି ଦଧିନଉତି, ଚକ୍ର ଆଦି ସ୍ଥାପନ କରିବା, ତାହା ସମ୍ପୂର୍ଣ୍ଣ ବାସ୍ତୁ ଅନୁସାରେ ଭୁଲ। ଯେହେତୁ ଆମେ ସେଟା ପରିବାର ସଦସ୍ୟଙ୍କ ସହିତ ରହୁଛେ, ତେଣୁ ଆମ ନିଜର ଘର ଭିତରେ ଆମେ ମନ୍ଦିର କରିପାରିବା ନାହିଁ। ତେଣୁ ଘରେ ଆମେ ଯେଉଁ ଦେବତାଙ୍କ ପ୍ରତିମା ଯଦି ରଖୁଛେ, ଧାତବ ପ୍ରତିମା, ତାହେଲେ ସେ ଧାତବ ପ୍ରତିମାର ଉଚ୍ଚତା ଏକ ଚାଖଣ୍ଡରୁ, ଆମ ହାତରେ ଏକ ଚାଖଣ୍ଡରୁ ଅଧିକା ହେବା ଉଚିତ ନୁହଁ। ଯଦି ଏକ ଚାଖଣ୍ଡରୁ ଅଧିକା ଉଚ୍ଚତାର ଧାତବ ମୂର୍ତ୍ତି ଆମେ ଘରେ ରଖୁଛେ, ତାହେଲେ ସନ୍ତାନ ସନ୍ତତିମାନଙ୍କର ବିଭିନ୍ନ ପ୍ରକାର ଅସୁବିଧା ହେବ, ସେ ଘରେ ବାରମ୍ବାର କଳହ ରହିବ। ତେଣୁ ଯଦି ଆପଣ ଅଧିକା ଉଚ୍ଚତାର ମୂର୍ତ୍ତି ରଖୁଛନ୍ତି, ତାହା ଅନ୍ନଭୋଗର ଆବଶ୍ୟକତା ରହିଛି। ତେଣୁ ଯଦି ଆପଣ ଏକ ଚାଖଣ୍ଡରୁ ଅଧିକା ଉଚ୍ଚତାର ମୂର୍ତ୍ତି ଘରେ ରଖିବେ, ଧାତବ ମୂର୍ତ୍ତି, ତାହେଲେ ଆପଣଙ୍କୁ ଅନ୍ନଭୋଗ କରିବା ପାଇଁ ପଡ଼ିବ। ମନେ ରଖନ୍ତୁ, ଘରେ ଧାତବ ମୂର୍ତ୍ତି ଏକ ଚାଖଣ୍ଡରୁ ଅଧିକା ରଖିବେ ନାହିଁ, ଠାକୁର ଘରେ କୁଲା ଟାଙ୍ଗିବେ ନାହିଁ। ତେଣୁ ଠାକୁରଙ୍କର ନୀତି ନିୟମ କଲାବେଳେ ଏସବୁ ଜିନିଷକୁ ଯଦି ଆମେ ଧ୍ୟାନ ରଖିବା, ଠାକୁର ଘର ନିର୍ମାଣ ଶୈଳୀ ମଧ୍ୟ ଆମର ବାସ୍ତୁଶାସ୍ତ୍ର ଅନୁସାରେ କରିବା, ତାହେଲେ ନିଶ୍ଚିନ୍ତ ରୂପରେ ଆମକୁ ଶୁଭ ଫଳ ପ୍ରାପ୍ତ ହେବ।